ଶୀତ ଦିନ ଆସିବା ମାତ୍ରେ ଆମେ ଶୀତ ପୋଷାକ ଉପରେ ନିର୍ଭର କରିଥାଉ। ସ୍ୱେଟର, ମୋଜା, ମଫଲର ଇତ୍ୟାଦିର ବ୍ୟବହାର କରିଥାଉ। ଅନେକ ଲୋକେ ଶୀତଦିନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ରାତିରେ ଉଲ୍ କପଡ଼ା ପିନ୍ଧି ହିଁ ଶୋଇପଡ଼ିଯାଇଥାନ୍ତି। କିନ୍ତୁ ଏହା ଏକ ଖରାପ ଅଭ୍ୟାସ। ରାତିରେ ଉଲ୍ କପଡ଼ା ପିନ୍ଧି ଶୋଇଲେ ଶରୀରକୁ ଅନେକ କ୍ଷତି ପହଞ୍ଚିଥାଏ। ଯଦି ଆପଣ ସ୍ୱେଟର ପିନ୍ଧି ଶୋଇବାକୁ ଚାହୁଁଛନ୍ତି, ତ ପ୍ରଥମେ କଟନ ବସ୍ତ୍ର ପିନ୍ଧି ତା ଉପରେ ସ୍ୱେଟର ପିନ୍ଧିପାରିବେ। କିଛି ଲୋକ ରାତିରେ ଥଣ୍ଡାରୁ ବଞ୍ଚିବା ପାଇଁ ମୋଜା ପିନ୍ଧି ଶୋଇପଡ଼ିଥାନ୍ତି। ଏହାଛଡ଼ା ମୋଜା ପିନ୍ଧିବା ଦ୍ୱାରା ଗୋଡ଼ ଫାଟିବା କମ୍ ହୋଇଥାଏ, ପାଦ ଗରମ ରହିଥାଏ, ଝାଳରୁ ଛୁଟକାରା ମିଳିଥାଏ। ହେଲେ ମୋଜା ପିନ୍ଧି ଶୋଇବା ଦ୍ୱାରା ଅନେକ କ୍ଷତି ମଧ୍ୟ ହୋଇଥାଏ। ଯଦି ଆପଣମାନେ ବି ଏମିତି କରୁଛନ୍ତି, ତେବେ ତୁରନ୍ତ ଆପଣଙ୍କ ଅଭ୍ୟାସକୁ ବଦଳାଇ ଦିଅନ୍ତୁ। ରାତିରେ ଶୋଇବା ସମୟରେ ଆପଣ ଯଦି ମୋଜା ପିନ୍ଧି ଶୋଉଛନ୍ତି, ତେବେ ଏହା ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇବ। ତେଣୁ ଜାଣନ୍ତୁ କ'ଣ ସବୁ ଖରାପ ପ୍ରଭାବ ପଡ଼ିପାରେ। ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ମୋଜା ପିନ୍ଧୁଛନ୍ତି, ତାହେଲେ ଏହାଦ୍ୱାରା ପାଦ ଷ୍ଟିଫ୍ ହୋଇଯାଇଥାଏ ଏବଂ ପାଦ ଝିମଝିମ ହେବା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ପାଦରୁ ଝାଳ ବାହାରିବା ସହିତ ଏହା ପାଦରେ ଫଙ୍ଗଲ ଇନଫେକ୍ସନ୍ ଭଳି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ, ଯାହାଦ୍ୱାରା ପାଦର ତ୍ୱଚା ଖରାପ ହୋଇଯାଇଥାଏ। ଟାଇଟ୍ ମୋଜା ପିନ୍ଧିବାର ଅଭ୍ୟାସ ଆପଣଙ୍କୁ ଭ୍ୟାରିକୋଜ୍ ଭେନସ୍ ଭଳି ରୋଗର ଶିକାର ବନାଇ ଦେଇଥାଏ। କେବଳ ସେତିକି ନୁହେଁ, ଯଦି ଏହି ରୋଗ ଆପଣଙ୍କୁ ପୂର୍ବରୁ ଅଛି, ତାହେଲେ ପରିସ୍ଥିତି ସଙ୍କଟାପନ୍ନ ହେବାର ଆଶଙ୍କା ରହିଥାଏ। ମୋଜା ପିନ୍ଧି ଶୋଇବାର କ୍ଷତି। ରକ୍ତ ସଞ୍ଚାଳନରେ ସମସ୍ୟା। ଶୋଇବା ସମୟରେ ମୋଜା ପିନ୍ଧି ଶୋଇବା ଦ୍ୱାରା ରକ୍ତ ସଞ୍ଚାଳନରେ ସମସ୍ୟା ଆସିଥାଏ। ଶୋଇବା ସମୟରେ ଅଧିକ ଟାଇଟ୍ ମୋଜା ପିନ୍ଧିବା ଦ୍ୱାରା ବ୍ଲଡ୍ ଫ୍ଲୋ କମ୍ ହୋଇଯାଇଥାଏ। ଓଭର ହିଟିଂ ସମସ୍ୟା। ରାତିରେ ମୋଜା ପିନ୍ଧି ଶୋଇବା ଦ୍ୱାରା ବ୍ୟକ୍ତିଙ୍କୁ ଓଭର ହିଟିଂ ଭଳି ସମସ୍ୟା ଦେଖିବାକୁ ପଡ଼ିଥାଏ, ଯାହାଦ୍ୱାରା ଶରୀରର ତାପମାତ୍ରା ହଠାତ୍ ବଢ଼ିଯିବା ସହ ବିଚଳିତ ଏବଂ ଅସହଜ ଅନୁଭବ ହୋଇଥାଏ। Skin allergy. ଦିନଯାକ ମୋଜା ପିନ୍ଧି ବୁଲିବା ଯୋଗୁଁ ଧୂଳି ମଳି ଜମି ରହିଥାଏ। ଆଉ ଯଦି ରାତିରେ ମୋଜା ପିନ୍ଧି ଶୋଇବେ, ତେବେ ପାଦରେ ସଂକ୍ରମଣ ବଢ଼ିଯାଇଥାଏ। ହାର୍ଟ ପାଇଁ କ୍ଷତିକାରକ। ଶୀତ ଦିନରେ ଟାଇଟ୍ ମୋଜା ପିନ୍ଧିବା ଦ୍ୱାରା ପାଦର ଶିରା ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ହାର୍ଟରେ ରକ୍ତ ସଞ୍ଚାଳନ ହେବାର ସମସ୍ୟା ଆସିଥାଏ। ଏଥିଯୋଗୁଁ ହାର୍ଟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। Bureau report, K News Odisha.